ତାରପୁର ଅବେରା ଫ୍ୟାମିଲି। ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ମୁଁ ଏବେ ଗାଧେଇ ଆସିଲି ସକାଳୁ। ଗୁଗୁଲି ସାଇ ଚୁଡ଼ା କଦଳୀ ଏଠି ଖାଇ ଦେଇଛନ୍ତି। ଏଠି ଆମେ ଖଡ଼ା ଶାଗ ଆଣିଥିଲି, ଖଡ଼ା ଶାଗ ଭାଜିବି, ଡାଲି, ଆଳୁ ଭର୍ତ୍ତା। ଆଜି ସାଧା, ଆଉ କ'ଣ କରିବା? ସୋମବାର ଏତିକି ହିଁ କରିବା। ଖରାଦିନ ମସଲା ମସଲି ଖାଇଲା ବେଳୁ ଗ୍ୟାସ୍ ଫ୍ୟାସ୍ ହେଉଛି କହିବା କଥା ନାହିଁ। କାଲି ତ ଥିଲା ଶୁକ୍ରବାର ଆମର, ଯେଉଁ କାଲି ରବିବାର ଥିଲା, ଚିକେନ୍ ହେଇଥିଲା। ଆଜି ସେ ଶାଗ ଭଜା, ଡାଲି କରିଦେବା ଆଉ ରାତିକି ତଡ଼କା ରୁଟି କରିବା। ଆଉ କ'ଣ କରିବା? ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ସ୍କିପ୍ କରିବେନି। ଭିଡ଼ିଓରେ କ'ଣ ରହୁଛି, ମୁଁ କ'ଣ କହୁଛି, ସେଇଟା ଆପଣ ସ୍କିପ୍ କରିଗଲେ ଭିଡ଼ିଓ କିଛି ମାନେ ଭିଡ଼ିଓର କିଛି ଭ୍ୟାଲୁ ପାଇବେନି ଆପଣ। କରିକି ଦେଖନ୍ତୁ। ଏଠି ଶାଗ ହେଇଆଇଲାଣି। ମୁଁ ଯାଉଛି ଭାଇନାଙ୍କ ପାଇଁ ଚୁଡ଼ା, କଦଳୀ, ଦହି ଏସବୁ ଚକଡ଼ିବି। ଏଠି ଦହି ଥୁଆ ହେଇଛି। ଚୁଡ଼ା, କଦଳୀ, ଦହି ହେଉଛି ଖରାଦିନରେ ବେଷ୍ଟ ଜଳଖିଆ। ଚୁଡ଼ାଟା ଧୋଇଦେବି। ତ କହିଲି କି ରସୁଣ ଟିକେ ଚୋପା ଛଡ଼େଇ ଦେ, ଗୋଟେ ରସୁଣ। ଶାଗ ଭାଜି ଆଜି ବଢ଼ିଆ କି ଶାଗ। ସମସ୍ତେ ଭଲସେ ଭାଜି ପାରନ୍ତିନି, ଶାଗର ପ୍ରୋସେସ୍ ଅଲଗା। ମୁଁ ଆଜି ଦେଖିବି ଶାଗଟା କେମିତି ଭାଜିଲେ କେତେ ସୁନ୍ଦର ଲାଗେ, ପଖାଳରେ ହଉ ଗରମରେ ହଉ ଖାଇବା ପାଇଁ। ଶାଗଟା ସମସ୍ତେ ଶାଗର କାଇଦା ଜାଣନ୍ତି। ମାଛ ମାଂସ ତ ବିଭିନ୍ନ ପ୍ରକାର ହୁଏ, ଶାଗଟା ଗୋଟେ ଅଲଗା ପ୍ରକାର ହୁଏ। ଚିନି ଡବା ଆଣିଲୁ? ଗଲୁ, ଚିନି ଡବା ଟିକେ ଆଣିଲୁ। ଝିଅ, ଗଲୁ, ଚିନି ଡବା ଆଣିଲୁ। ସେ ଥୋଇଦେବୁ ବୋଲି ଥୋଇକି ଯା। ଶାଗଟା ଭାଜିବି। ଆଉ ଶାଗ କଣ ଚୋପା ଯା। ସାଇ ହେଉଛି ବାଳୁଙ୍ଗା। ବାଇଣ, ଚିନି ଡବା ଆଣିଲୁ? ଦେ, ଶାଗଟା ଟିକେ ଖେଳିଦେଲୁ। ପାଣି ହେଲା ଅଛି, ସିମରେ ଅଛି। ଅଳ୍ପ କଦଳୀ ପକେଇ ଦେଇଛି ସେମିତି। ଲୁଣ ଟିକେ ଦେ। ଭାତ କାଟିଟା ଯେଉଁ ବ୍ରାହ୍ମଣ ଘର ଖାଇବା, ସ୍ପେସିଫିକ୍ ଖାଇବା ହେଉଛି ଚୁଡ଼ା, ଦହି, କଦଳୀ, ମିଠା, ବୁନ୍ଦି, ଏସବୁ ବଢ଼ିଆ ଲାଗେ ସବୁ ଖାଇବା। ଆଉ ସେମାନେ ବହୁତ ଏ ଜିନିଷକୁ ପସନ୍ଦ କରନ୍ତି। ଆଉ ଆମର ତ ସହଜ ବ୍ରାହ୍ମଣ ଘର, ଆମେ ବହୁତ ଏସବୁ ପସନ୍ଦ ଖାଇବା ପାଇଁ। ପୁଅ ପିଲା ବେଶୀ ଭଲ ପାଆନ୍ତି। ସେ ଇଏଟା ଦେ, ସେଇଟା ଦେ, ସେଇଥିରେ ବାପାକୁ ଦେଇଦେବି। ଖାଇବୁ ଯଦି ଦହି ଟିକେ ଅଛି ଖାଇଦେ। ଛଡ଼େଇ ଦେ, ଡେରି ହେଲାଣି, ଶାଗରେ ପାଣି ମଲାଣି। ଦେଖିଲୁ ସେ ଜାଗାଟା ଦେଇଦେ ବାବା, ଦେଇଦେ। ଦହି ଗୋଟାଏ ଆସିଥିଲା, ସରିବନି। ମୁଁ ଖାଇଲି। ନେ ଝିଅ, ଚୁଡ଼ା ଚିନି ହେରିକା ତାକୁ ସବୁ ରଖିଦେ ତା ଦେହରେ ସବୁ। ନେ ନା, ଚାଲ, ସବୁ ଲମ୍ବା ଭିଡ଼ିଓ କରିଦେବି। ଏ ଦହି ଟିକେ ନାକୁ ରଖିଲି ମୁଁ ମୁହଁରେ ମାରିବା ପାଇଁ। ସେମିତି ଥାଉ, ସେମିତି ଥାଉ। ଦେ ସେ ଛେଚାଟା, ଛେଚା ପୋଡ଼ା ଦେ। ମୁଁ କଞ୍ଚା ଲଙ୍କା ଆଜି। ନାଇଁ ନାଇଁ, ତୋ ଆଖିକି ଛିଡ଼ିକିବ। ମୁଁ ଛେଚି ଦେବି ନା ଆଉ କ'ଣ କରିବି? ନାଇଁ, ଦେ।
ଛେଚା।
ଛେଚା ସେଇ ତାରି ଭିତରେ ଥବ କି ସେ ଥାକ ଉପରକୁ ଥବ ଦେଇକି। ଏ ସେ ଇଏ ଭିତରେ ନାହିଁ, ତା ଇଏ ଜାଲି ଭିତରେ। ଚାଉଳ ଉପରେ, ଚାଉଳ ଉପରେ ତମେ ଶୋଇଥିବ ବୋଲି କହୁଛ। ଏଥିରେ ରସୁଣ, ଗୋଟେ ରସୁଣ, କଞ୍ଚା ଲଙ୍କା ଦୁଇଟା ପକେଇଛି। ଶାଗ ଗୋଟେ ବଢ଼ିଆ ପ୍ରୋସେସରେ ଛେଚା ହେବ, ମାନେ ଏଇଟା ଛେଚା ହେଇକି ହେବ। ତେଲ ନେଇଆ, ଫୁଟଣ ଡବାଟା ନେଇଆ।
ଶାଗଟା ହେଇଗଲାଣି ଶାଗ। ଶାଗ ଏଠି ଟୋଟାଲି ଶାଗକୁ ମୁଁ କ'ଣ କଲି, ଆଗ ଶାଗକୁ ସିଝେଇଦେଲି। ଶାଗ ତ ପାଣି ବାହାରେ, ପାଣି ଦେବାକୁ ପଡ଼େନି। ଶାଗଟାକୁ ଆଗ ଲୁଣ ପକେଇକି ତାକୁ ସିଝେଇକି କାଢ଼ିଦେଲି। ଶାଗଟାକୁ ଏକାଥରେ ଭାଜିଦେଲେ ଭଲ ଲାଗିବନି ଟେଷ୍ଟଟା। ଶାଗଟା ସିଝେଇକି ବାହାର କରିଦେଲି ଏଠି। ଶାଗ ଛତୁ ଯେତେ ଅଧିକ କାଟିବେ ସେତିକି ଏତିକି ହେବ। ତେଲ ଆଣିଛୁ?
ହଁ।
ଆ କ'ଣ ସେଣ୍ଡ କରିବୁ ଭିଡ଼ିଓ? ସେୟାର କରିଦେବୁ। ପଇସା ନୁହଁ, ଆଉ ଯାଇଯାଅ।
ମାମା, ଏଇଟା ରଖିଦେବି ଫ୍ରିଜ?
ହୁଁ, ତାକୁ ଉପରେ ଫ୍ରିଜରେ ରଖିଦେ, ମୁଁ 4ଟା ବେଳକୁ ମୁହଁରେ ଲଗେଇବି। ଏଠି କଡ଼େଇ ଆମର ତାତିଗଲାଣି, ତେଲ ପକେଇଦେଲି। ଆଉ ତେଲ ତାତି, ତାପରେ ଜିରା ସୋରିଷ ପକେଇବା। ତେଲ ଟିକେ ପାଚିଯାଉ, ପକେଇବା ଆଉ। ଶାଗରେ କେବେ ଅଧିକା ତେଲ ପଡ଼େନି। ଶାଗ ସବୁଠାରୁ ସୁଖ ଶାଗ। ଶାଗରେ କେବେ ବି ତେଲ ଅଧିକା ପଡ଼େନି। ମୁଁ ଏଠି ଫୁଟଣ ଭଲକି ଟିକେ ପକେଇଦେଲି ଅଧିକା କିରି। ଫୁଟଣଟା ମୁଁ କେବଳ ପଞ୍ଚ ଫୁଟଣ ନୁହଁ, ଜିରା ସୋରିଷ ବ୍ୟବହାର କରେ। ଏଇଠି ଯାହାକୁ ଛେଚିକି ରଖିଥିଲି, ଏଇଠି ଦେଖୁଛି, ଏଇଟା କଞ୍ଚା ଲଙ୍କା ରସୁଣ ମୁଁ ମିଶେଇକି ଛେଚି ଦେଇଛି। ଏଇଟା ଟୋଟାଲି ବେଶୀ ପ୍ଲେନ୍ ଛେଚିବେନି, ଟିକେ ଦରଦର ଛେଚା ଛେଚିଲେ ଭଲ ଲାଗିବ।
ବହୁତ ବାହାରୁଛି ଯୋଉ ଇଏ ପାଳ ପାଳ କୁଟା।
ଚୁଡ଼ା କଦଳୀ ଖାଇଲେ କେମିତି ଲାଗିଲା?
ବଢିଆ ଲାଗିଲା। ହେଇ।
ଫ୍ୟାନ୍ଟା ଦେଇଯା।
ମା ମାରିଦେ ସୁଇଟା ମାରିଦେ, ସୁଇଟା।
ଏଠି ରସୁଣକୁ ଆଉ ରସୁଣ, ଲଙ୍କା, ତେଲ, ଫୁଟଣ ସବୁ ମିଶେଇକିରି ହାଲକା ଭାଜିବି। କଡ଼େଇକି ଦେଖ, ଟିକେ ହାଲକା ଭଜା ହବ। ସବୁଠାରୁ କମ୍ ତେଲ ଖର୍ଚ୍ଚ ହୁଏ ଡାଲି ଆଳୁ ଭର୍ତ୍ତାରେ, ଶାଗ ଭଜାରେ, ଏସବୁ ଖର୍ଚ୍ଚ ହୁଏ କମ୍ ତେଲ।
ମାଉଁସରେ ଖର୍ଚ୍ଚ ହଏନି କମ ତେଲ?
ମାଂସ ବା ତମେ ଗିଳନି।
ମଟନ?
ହଁ।
ଚିକେନ?
ଚିକେନରେ କମ୍ ଖର୍ଚ୍ଚ ହବ। 15 ଟଙ୍କା ଦେଲା। ଶାଗଟା ପେଟି ଟିକେ ଆମ ନନା ରଖିଦେଲେ ଶାଗଟା, ଭାଇନା ଭାଇନା। ଭିଡ଼ିଓକୁ ସବୁବେଳେ ପୁଣି କହି ରଖିବି, ଭିଡ଼ିଓକୁ ସ୍କିପ୍ କଲେ ଭିଡ଼ିଓରେ କ'ଣ ସବୁ ରହିଛି ଆଉ ସେ ଦେଖିପାରିବେନି, ଜାଣିପାରିବେନି। ସେଥିପାଇଁ ମୁଁ ଆଜି ଲଙ୍ଗ୍ ଟାଇମ୍ ଲଙ୍ଗ୍ ଭିଡ଼ିଓ ଦେବି। ଦେଖିବେ, ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଶାଗ ପୁରା ଝରଝର ହେଇ ଭଜା ହେବ, ଶାଗ ଜମା କାଦୁଆ ରହିବନି।
ଶାଗ ଯେମିତି ଆପଣ ଫୁଟଣ ତେଲ ଫେଲ ସବୁ ପକେଇ ସାରିଲେ ଗ୍ୟାସଟାକୁ ସିମ୍ କରିକିରି ଶାଗ ଭାଜିବେ, କାହିଁକିନା ଶାଗଟା ଅତି ଜାରି ହେଇଗଲେ ବି ଭଲ ଲାଗେନି ଭଜା ଭଳିଆ। ଶାଗଟା ଏଇ ପ୍ରୋସେସରେ ଭାଜିଲେ ହିଁ ଭଲ ଲାଗେ। ବୋଉ ଗାଧେଇକି ଆସିଲେ ସବୁ ଶୁଖେଇ ଦେବେ, କାଲି ସଫା ହେଇଥିଲା। ଯା ଡାଲିକି ଆଳୁ ନେଇ ଆସେ, ଡାଲି ଆଳୁ ପକେଇଦେବା, ଡାଲି ଆଳୁଟା କରିଦେବା, ଶାଗ ଭଜା। ଯାହା ମନ ଯିଏ ପଖାଳ ଖାଇବ, ଯାହା ମନ ଯିଏ ଗରମ ଖାଇବ। କହିବାରେ ହିଁ ତାହା ନାହିଁ।
ପାଇଲୁ?
ହଁ।
ଆଉ ପାଇବୁ ଏତିକି ଚାପଡ଼ା ଅଛି, ଆଉ ନଥିବ।
ଶାଗ ପୁରା ଗରମ ଗରମ ଶାଗ ପୁରା ଭାଜିଦେଲି, ମାନେ କାଟିଲା ବେଳେ ଟୋକେ, ଭାଜିଲା ପରେ ଅଧଟା ଟିକେ। ଶାଗ ପୁରା ଚୋଖା ହେଇଛି। ଶାଗଟା ବହୁତ ବଢ଼ିଆ ଲାଗେ। ଯେକୌଣସି ଶାଗ ଖାଇବ, ମାନେ ଶାଗର ମଜା ମାନେ ଟେଷ୍ଟଟା ମାଛ ମାଂସ ଠାରୁ ବି ଅଧିକ, ବହୁତ ଅଧିକ।
ମାମା, ଯଦି ଭାଇ ଯାଇଥିଲା ଆଳୁ ଆଣିକି।
କଡ଼େଇରେ ବସେଇଦେବା ଡାଲି, ଆଳୁ ପକେଇଦେବା। ପୁଅ ଗରମ ପ୍ରବଳରେ ଭାଇ, କଣ କରିବା? ଏଇଥିରେ ଡାଲି ଧୋଇକି ବସେଇଦେବା। ଟମାଟୋ
ଦେଖି।
ବୋଉ ଗୋଟେ। ଆଳୁ ଗୁଣ୍ଡ ଗୁଣ୍ଡ କରି ଭାଜିଦେବା। ରନ୍ଧା ବଢ଼ା ଖିଆ ସଫା ସଫି ଭଲ ମନ୍ଦ, ଏଇଥିରେ ଗୋଟେ ହାଉସ୍ ୱାଇଫ୍ର ଦିନଟା ହିଁ କଟେ। ସେଇଥିରେ ସମସ୍ତେ କହନ୍ତି ଯିଏ ଘରେ ଅଛନ୍ତି ସେ କ'ଣ କାମ କରୁଛନ୍ତି। ଘର କାମଟା ଗୋଟେ ଦିନ କଲେ ସମସ୍ତେ ହିଁ ଜାଣିପାରିବେ ଘରେ କ'ଣ କାମ ରହେ।
ମାମା, ଆଳୁ ପକେଇ ଦେଇଥିଲି।
ହୁଁ।
ଭାଜି।
ଆଳୁ ଭାଜିବିନି? ଆଳୁ ଭର୍ତ୍ତା କରିଦେବା।
ମୋ ଭାଇ ଯିବା।
କାଟିଦିଏ, ତାପରେ ଭାଜିବା। ଓହୋ।
ମାମା, ଆଜ୍ଞା ଆଳୁ କାଟିକି।
ଏତେ ଆଳୁ କାଇଁ ଆଣିଛୁ? ଏତେ ଆଳୁ କଣ ପକେଇବା? ଆଳୁ ଡାଲିରେ ପକେଇଦେବା, ଡାଲିରେ ଆଳୁ ସିଝିଯିବ। ଆଳୁ ଭଜା, କଞ୍ଚା ଭର୍ତ୍ତା କରିବା, ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ ପକେଇ ଦେଇକି। ହଳଦୀ ପକେଇଦେଲି ଡାଲିରେ, ଲୁଣ ପକେଇଦେବା। ଲୁଣ ଡବାଟା କଣ ହେଲା? ଏଠି ଥୁଆ ହେଇଛି। ହଳଦୀ ଲୁଣ ପକେଇଦେଲି, ଡାଲି ତାର ଆରାମସେ ଫୁଟିବ, ଟାଇମ୍ ଲାଗିବ, ଅଧଘଣ୍ଟା ଟାଇମ୍ ଲାଗିବ। ଡାଲି ସଇଲା। ମୋର ସେ ଦହିଟା କ'ଣ କଲୁ?
ଫ୍ରିଜରେ ରଖିଦେଇଛି।
ଆଣିଲି ଫ୍ରିଜରୁ। ଯା ଫ୍ରିଜରୁ ଆଣେ, ତୁଳା ଟିକେ ଦେ, ମୁଁ ମୁହଁରେ ସେଇଟା ମାରିଦେବି, ତାପରେ
ଚାଲ ଯିବା।
ମାମା ଦହି ରଖିଥିଲା।
ରହ, ସେମିତି ହଁ ନାହିଁ।
ଆଜ୍ଞା, ମାମା ଲଗେଇବ।
ବଡ଼ ପାଟିରେ କହିଲେ ଶୁଭିବ। ମୁଁ ଏଠି ଦହିଟା ସ୍କିନ୍ରେ ଲଗେଇ, ସ୍କିନ୍ର ଯେତେ ଇନଫେକ୍ସନ୍ ଥବ ଦହିଟା ଲଗେଇଦେବେ, ଗ୍ଲୋ ଦେଖାଯିବ। ମଳି ପୁରା ଯାହା ମୁହଁରେ ଧୂଳି ବାଲି ଭଲ ମନ୍ଦ ସବୁ ଥବ, ସେଇଟାକୁ ବି ହଟେଇ ଦେବ। ଭଲ ଲାଗେ। ବେଶୀ ନାହିଁ, ସପ୍ତାହ ଥରେ ବି ଲଗେଇଲେ ବହୁତ। ଏଠି ଲଗେଇ ଦେଇଛି, ମୋତେ ଭଲ ଲାଗେ ଦହିଟା, ସୁଟ୍ କରେ ମୋ ମୁହଁରେ। ଆহ, ଥଣ୍ଡା ଲାଗୁଛି। ଫ୍ରିଜ୍ରେ ବସିକି ସୁନ୍ଦର ଲାଗୁଛି। ଆଡ଼େ ଗରମକୁ ମୁହଁରେ ଥଣ୍ଡା ମାରିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ମୁହଁଟା ବି ସୁନ୍ଦର ଦେଖାଯିବା ଦରକାର ନା ସବୁବେଳେ। ଗୋଟେ ଗୋଟେ କେତେବେଳେ ଗରମ ପାଇଁ ଉଠି ଯାଉଛି କି ତେଲା ହାତ ବାଜି ଯାଉଛି, କେତେବେଳେ କେମିତି ଉଠି ଯାଉଛି। ଫେସିଆଲ୍ ଫେସ୍ ୱାଶ୍ କରିବା କିଛି ଦରକାର ନାହିଁ। ଘରୋଇ ଉପଚାରରେ ଯେତିକି ଜିନିଷ ଅଛି ସେତିକି ଜିନିଷ କରିବେ ଯଥେଷ୍ଟ। ବେକ ଆଗଟା ମାରିଦେବେ, କାହିଁକିନା ମୁହଁର ସ୍କିନ୍ ସାଙ୍ଗରେ ସଦାବେଳେ ଆଗ ବେକଟା ଲଗେଇଦେବେ, ସେଇଟା ମେକଅପ୍ ହେଇଯିବ। କି ବେଶୀ ନାହିଁ, 10 ମିନିଟ୍ ଛାଡ଼ିଦେବେ, ତାପରେ ମୁହଁ ଧୋଇ ଦିଅନ୍ତୁ କିମ୍ବା ଓଦା ଟର୍କିସ୍ରେ ପୋଛି ଦିଅନ୍ତୁ। ପୋଛି ବି ଦେଲେ ଭଲ ଧୋଇବା ଅପେକ୍ଷା। ଖରାଦିନ ଆସିଲାଣି। ମୁଁ ସାଇ ବୋଲି କହିଲି, ମୁଁ କହିଲି ତମ ଡ୍ରେସ୍ ଗୁଡ଼ା ସବୁ ତମେ ଭାଙ୍ଗି, ଲଙ୍ଗ୍ ଡ୍ରେସ୍ ଗୁଡ଼ା ସବୁ ଭାଙ୍ଗିକି ରଖିଦିଅ। ହାଫ୍ ପ୍ୟାଣ୍ଟ ଯେଉଁ ବରମୁଣ୍ଡା ଗଞ୍ଜି ସେସବୁ ରଖିଦିଅ, ଡେଲି ୟୁଜ୍ କରିବ। କାହିଁକିନା ଲଙ୍ଗ୍ ଡ୍ରେସ୍ ପିନ୍ଧିଲା ମାନେ ଘିମିରି ଆଉ ଗୋଡ଼ ହାତ ଯେଉଁ ଶାନ୍ତି ହିଁ ଲାଗିବନି। ସବୁ କଟନ୍ ଡ୍ରେସ୍ ରଖିଦିଅ ବାହାରେ, ସେଇଟା ଦୁଇ ଚାରି ହଳ ତାକୁ ପିନ୍ଧିବ। ଆଉ ସବୁ ଲଙ୍ଗ୍ ଡ୍ରେସ୍ ରଖିଦିଅ, ପୁଣି ଶୀତ ପଡ଼ିଲେ ପୁଣି ତାକୁ ଲଙ୍ଗ୍ ଡ୍ରେସ୍ ଗୁଡ଼ା ପିନ୍ଧିବ। ସେ ଭାଇ ଭଉଣୀ ଦୁଇ ଜଣ ଲାଗିଛନ୍ତି, ତାଙ୍କର ସଜଡ଼ା ସଜଡ଼ି ଚଲେଇଛନ୍ତି ସବୁ। ସେ ତାଙ୍କ କାମ କରିଦିଅନ୍ତି, ସେ ତାଙ୍କର ନିଜେ ନିଜେ ଖାଆନ୍ତି। ଆଉ ମୋ ଝିଅ ସବୁ ନିଜେ ବାଢ଼ି ଆଣେ, ସବୁ କରେ ନୁହଁ। ଆଉ ମୋ ବାଇଆଟା ବି ବାଇଆଟା, ଆଉ ତା ନାଁ ଗୁଗୁଲି, ତା ନାଁ ସାଇ, ଆଉ ସାଇ ଗୁଗୁଲି, ଆଉ ମୋ ଜୀବନ ଧନ ଦୁଇ ଜଣ। ମୋ ମୁହଁରେ ବି ମାନେ ଯେଉଁ ଦହି ଦେଖିଥିଲେ ମାରିଥିଲି, 10 ମିନିଟ୍ ହେଇନି, 5 ମିନିଟ୍ ହେଇଛି। 10 ମିନିଟ୍ ହେଲେ ମୁହଁ କ୍ଲିନ୍ କରିଦେବି, ଆପଣ ଦେଖିପାରିବେ ଭିଡ଼ିଓରେ। ଭାଙ୍ଗିକି ରଖିଦିଅ, ବେଶୀ ରଖନି ଜମା, ପୁରା ସର୍ଟ ଡ୍ରେସ୍ ରଖିଦିଅ। ଲଙ୍ଗ ଡ୍ରେସ୍ ଗୁଡ଼ା ସବୁ ରଖିଦିଅ। ସବୁ ରଖିଦେଇକିରି ତୋର ବାଇଆ ତୁ ସଜାଡ଼ି ଦେ, ତାର ସେ ସଜାଡ଼ି ଦେ। ଡେରି କରନି, ଜଲ୍ଦି ଜଲ୍ଦି ଭାଙ୍ଗିଦିଅ, ଜଲ୍ଦି ଜଲ୍ଦି ରଖିଦେବୁ, ସଇଲା। ତୋର ତାର ଦୁଇ ଜଣ ଯାକ ସଜାଡ଼ି ଦିଅ। ତୁ ଗୋଟେ ଜାଗା କରିଦେ, ଗଞ୍ଜି ଗୋଟେ ଅଲଗା ଭାଙ୍ଗିକି ରଖ, ପ୍ୟାଣ୍ଟ ଅଲଗା ଭାଙ୍ଗିକି ରଖ।
ହଁ।
ସେଇଟା ବି ହଉନି ନା?
ହଉନି ତ, ଅଣ୍ଟା
ଏ ଡ୍ରେସଟା ହଉନି?
ହଁ, ସେଇଟା ଏଇଟା ରଖିବ।
ସେ ଏଇଟା ବି ପିନ୍ଧିବୁ? ଏଇଟା ହଉଛି?
ହଁ।
ତ 2 ହଳ ରଖିଦେବୁ, ହଳେ ସଫା ହେଲା।
ହଁ, ମୁଁ ଅଧିକ ରଖିଛି, ସାର୍ଟ ଦିଟା, ପ୍ୟାଣ୍ଟ ଦିଟା।
ହଁ।
ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ ଦିଟା।
ହଁ, ୟାକୁ ରଖିଦେ। ଗଲୁ ପଦାକୁ ପଳେଇବୁ, ତାକୁ ଉପରେ ରଖିଦେବୁ, ଯୁଆଡ଼େ ଯିବୁ ଗଳେଇ ଦେଇଯିବୁ ଆଉ।
ଇଏ ବାହାରୁଛି।
ହଁ।
ମୁଁ ପିନ୍ଧୁଛି।
ହଁ, ସଇଲା, ସେଇଟା ତ ଅଛି ଆଉ।
ମୁଁ ସବୁ ହିସାବ କରିଛି ୱାସିଂ ମେସିନ୍।
କାହିଁକିନା ଗରମରେ ପିନ୍ଧି ପାରିବନି, ଗରମ ସମ୍ଭାଳି ହେବନି ଜମା। ଛୁଆ ପିଲାମାନେ ପାଠ ପଢ଼ିବା ସାଙ୍ଗରେ ବାପା ମାଆଙ୍କର ମାନେ ସିଏ ତାଙ୍କ ନିଜ କର୍ମଟା କଲେ, ମୁଁ ଅଛି, ମୁଁ ତାଙ୍କର କରିଦେଇ ପାରିଥାନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ସେ ତାଙ୍କର ଯେତେବେଳେ ଛୁଟି ରହୁଛି, ସେ ସବୁ ଜିନିଷଟା ସେ ଜାଣିବା ଦରକାର, ସବୁ ଜିନିଷ କରିବା ଦରକାର। ପଢ଼ା ଟାଇମ୍ରେ ପାଠ ପଢ଼ିବେ, ଖେଳ ଟାଇମ୍ରେ ଖେଳିବେ। ଶିକ୍ଷା ଦୀକ୍ଷା ସଂସ୍କାର ସେ ଟାଇମ୍ ସ୍ୱତନ୍ତ୍ର ଗୋଟେ ଟାଇମ୍ ଦିନମାନ ଭିତରେ ସେ ଟାଇମ୍ ଅଛି। ମାଆର କର୍ତ୍ତବ୍ୟ, ମା' ଛୁଆଙ୍କୁ ସବୁ ପାଠ ପଢ଼ା ସହିତ ମାନେ ସବୁ ଜିନିଷ ଜଣେଇବାର, ସେମାନେ ଜାଣିବେ। ଆଜି ପାଠ ପଢ଼ିବେ, କାଲି ବାହାରେ ରହିପାରନ୍ତି, ସେମାନେ ନିଜ କାମ କରିବେ, ଭଲ ମନ୍ଦ କରିବେ। ଛୋଟରୁ ବଡ଼ ହେଇ ଚାଲୁଛନ୍ତି, ସେମାନଙ୍କର ସବୁ ଜିନିଷଟା ଜାଣିବା ଦରକାର। ଆଉ ମୋ ଛୁଆ ଦୁଇଟା ସବୁ ଜିନିଷରେ ମୋତେ ସାହାଯ୍ୟ କରନ୍ତି। କୌଣସି ଜିନିଷ ମୁଁ ଏକା, ସେ ଗୋଟେ ଟିକେ ଗୋଟେ ଚକୋଲେଟ୍ ଆଣିଲେ ବି ଭାଇ ଭଉଣୀ ଦୁଇ ଜଣ କହିବେ, ମା ଖା, ତାପରେ ଆମେ ଖାଇବୁ। ଏଇଠି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ ମୁହଁର ଇଏଟା କୌଣସି ଗୋରା ଦେଖାଯିବ ସେଇଟା ନୁହେଁ, ଇନଫେକ୍ସନ୍ଟା କାଟିଦେବ, ଗ୍ଲୋଟା ରଖିବ, କୌଣସି ଧୂଳି ବାଲି ସେସବୁ ଜିନିଷ ରଖେଇଦେବନି। ଦେଖନ୍ତୁ, ଏଇ ମୁଁ ଲଗେଇନି ବୋଲି ଏଠି ତେଲ ହାତ ମାରିଥିଲା, ଏଠି ବି ଗୋଟେ ଫଳିଛି ଏବେ ବି। ଦେଖନ୍ତୁ, ମୁହଁଟା ସବୁବେଳେ ଯେଉଁଠିକି ବାହାରକୁ ଯାଇଥିବେ ମୁହଁଟା ଧୋଇବା ଦରକାର, ଫେସ୍ ସଦାବେଳେ କ୍ଲିନ୍ ହେବା ଦରକାର। ଖରାଦିନ ଆଇଲା ତ ମାନେ ଜୀବନ ଛଡ଼ା, ମାନେ ରୋଷେଇ ଟାଇମ୍ରେ ପୁରା ଆଉ ମୋତେ ଅନେଇ ପାରିବେନି ଆପଣ। ମୁଁ ଟର୍କିସଟା ଓଦା କରିକି ଆଣିଥିଲି, ଓଦା କରିକିରି ପୁରା ପୁରା ଚୁପୁଡ଼ି ଦେଇଥିଲି, ପାଣି ଟୋଟାଲ୍ ଟିକେ ନଥିଲା। ଏଠି ପୋଛି ଦେଇଛି। ବେକରେ ଲଗେଇଥିଲି ନା, ବେକରେ ଟୋଟାଲ୍ ଶୁଖିଯାଇଛି, ହାର୍ଡ଼ ହେଇକି ଶୁଖିଯାଇଛି। ମୁହଁର ସୁନ୍ଦରତା ଦେଖାଯାଏ ଏମିତି। ଇନଷ୍ଟାଗ୍ରାମରେ ଯେଉଁ ID ସବୁ ଜାଣିନାହାନ୍ତି ଆପଣ, ମୋ ID ଜାଣିନାହାନ୍ତି, ଇନଷ୍ଟାଗ୍ରାମ ID ବି ମୁଁ ଆପଣଙ୍କୁ ଦେଇଦେଉଛି। ଇନଷ୍ଟାଗ୍ରାମରେ ଲେଖା ହେଇଛି ସୁବ୍ରତ.ଗେଲି, ସୁବ୍ରତ ଗେଲି ଆପଣ ID ପାଇଯିବେ। ଦେଖନ୍ତୁ ମୁହଁର ଆଉ ଟିକେ ଟିକେ ଲାଗିଛି। ମୁହଁ ବହୁତ ଗ୍ଲୋ ଲାଗିବ, ଶାନ୍ତି ରିଲାକ୍ସ ଲାଗେ। ମସାଜ ଟିକେ ଫ୍ରେଶ୍ ହେଲା ପରେ ବହୁତ ରିଲାକ୍ସ ଲାଗେ। ରହୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ଦେଖିବେ। ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଢେର ଭଲ ପାଇବା ଦିଅନ୍ତୁ। ଭିଡ଼ିଓରେ ବହୁତ ଜିନିଷ, ଆଜି ବହୁତ ଜିନିଷ କହିଛି, ବହୁତ ଜିନିଷ କରିଛି ରହିଛି। ଆପଣ ଦେଖିବା ଦ୍ୱାରା ଭିଡ଼ିଓ ବହୁତ ଭଲ ଲାଗିବ। ମୋ ହିସାବରେ ମୁଁ ଯେତିକି ଦେଇଛି, ଜଣେ ହାଉସ୍ ୱାଇଫ୍ ତା ମୋର ଯେତିକି କର୍ମ ହିସାବରେ ମୁଁ ଦେଇଛି, ବହୁତ ଭଲ ଦେଇଛି ମୋ ହିସାବରେ। ଆଉ ଆପଣଙ୍କ ହିସାବରେ କ'ଣ ହେବ କ'ଣ ନାହିଁ କମେଣ୍ଟରେ ଲେଖିଲେ ମୁଁ ହିଁ ଜାଣିବି କେଉଁଟା ଭଲ କେଉଁଟା ଖରାପ। ଝିଅ ସଜଡ଼ା ସରିଗଲା, ମୁଁ ରଖିଦିଏ, ରଖିଦିଅ। ଓହୋ, ଖରାଦିନ ଆସିଲା ମାନେ ବେଳାବେଳି ହିଁ କାମ କରିବ, ନହେଲେ ଜୀବନ ଛାଡ଼ିଯିବ। ମୋତେ ଭାରି ରିଲାକ୍ସ ଲାଗେ, ମାନେ ଫେସ୍ଟା ପୁରା ଫ୍ରେଶ୍ ରହିଲେ ମୋତେ ଭାରି ରିଲାକ୍ସ ଲାଗେ। ମୁଁ ସଦାବେଳେ ମୁହଁର ହିଁ ଯତ୍ନ ନେବାକୁ ଚେଷ୍ଟା କରେ। ଯେତିକି କାମକୁ ସମୟ ମିଳିଲା ସବୁ ଫ୍ରି ଟାଇମ୍ରେ, ଏମିତି କୌଣସି 5 ମିନିଟ୍ 10 ମିନିଟ୍ ସମୟ ଆମ ଯେଉଁ ହାତରେ ଯେ ନାହିଁ ସେଇଟା ଆମେ କେବେ କହିପାରିବାନି। ସମୟକୁ ଆମେ ବାହାର କରିବା ଦରକାର ସବୁବେଳେ। ସମୟ ଆମ ସାଥ ଦେଇ ଚାଲିବନି, ଆମେ ସମୟ ସାଥ ଦେଇ ଚାଲିବା। ଏଇ ଲଗେଇ ନଥିଲି ବୋଲି ଏଠି ମୁଁ ତେଲ ଲଗେଇକିରି ମୁଣ୍ଡ କ୍ଲିନ୍ କରିଥିଲି, ସେ ହାତ ଏଇଠି ବାଜିଥିଲା ବୋଲି ଆପଣ ଦେଖିପାରିବେ ଏଇ ଗାଲରେ ଏଇଠି ଗୋଟେ ବଡ଼ ସ୍ପଟ୍ ହେଇଛି। ଏସବୁ ଶୁଖି ଗଲା ପରେ ଏଇଟା ବ୍ଲାକ୍ ସବୁ ଚିହ୍ନ ଆସିବ। ରହୁଛି। ବଡ଼ମାନଙ୍କ ଠାରୁ ମୋର ଆଶୀର୍ବାଦ ଚାହେଁ, ସାନମାନଙ୍କୁ ମୁଁ ସ୍ନେହ ବାଣ୍ଟିବାକୁ ଚାହେଁ। ଏତିକି କହିବି ରିକ୍ୱେଷ୍ଟ କରି, ଆଉ କିଛି କହିବିନି।